ସାଧାରଣତନ୍ତ୍ର ଦିବସ ଭାଷଣ। 1 ନମ୍ବର ପଏଣ୍ଟ, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଗୁରୁଜନ ବୃନ୍ଦ ତଥା ମୋର ଅତି ଆଦରର ଛୋଟ ବଡ଼ ଭାଇ ଭଉଣୀମାନେ। 2 ନମ୍ବର ପଏଣ୍ଟ, ଆଜିର ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। 3 ନମ୍ବର ପଏଣ୍ଟ, ଆଜି ଆମେ ଆମ ଜାତୀୟ ପର୍ବ 75ତମ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଏଠାରେ ଏକତ୍ରିତ ହୋଇଅଛୁ। 4 ନମ୍ବର ପଏଣ୍ଟ, ଗଣ ଅର୍ଥ ଲୋକମାନେ ଓ ତନ୍ତ୍ର ଅର୍ଥ ଶାସନ। 5 ନମ୍ବର ପଏଣ୍ଟ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଗଲା। ହେଲେ ସେ ପର୍ଯ୍ୟନ୍ତ ଆମ ଦେଶରେ ନିଜର କିଛି ଆଇନ କାନୁନର ବ୍ୟବସ୍ଥା ନଥିଲା। 6 ନମ୍ବର ପଏଣ୍ଟ, ଆମ ଦେଶବାସୀଙ୍କ ସୁବିଧା ଅନୁସାରେ ଆମକୁ ଆମ ନିଜର ଆଇନ ଖସଡ଼ା ବା ସମ୍ବିଧାନ ତିଆରି କରିବା ଗୁରୁତ୍ୱପୂର୍ଣ୍ଣ ଥିଲା। 7 ନମ୍ବର ପଏଣ୍ଟ, ସମ୍ବିଧାନ ପ୍ରସ୍ତୁତି ଦାୟିତ୍ୱ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଦିଆଯାଇଥିଲା। ସେଥିପାଇଁ ତାଙ୍କୁ ଆମ ସମ୍ବିଧାନର ଜନକ ବୋଲି କୁହାଯାଏ। 8 ନମ୍ବର ପଏଣ୍ଟ, ଦୀର୍ଘ 2 ବର୍ଷ 11 ମାସ 18 ଦିନ ଅକ୍ଳାନ୍ତ ପରିଶ୍ରମ ପରେ 1949 ମସିହା ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ପ୍ରସ୍ତୁତ ହୋଇଗଲା। 9 ନମ୍ବର ପଏଣ୍ଟ, 1950 ମସିହା ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ ହୋଇଥିଲା। ସେଥିପାଇଁ ଜାନୁଆରୀ 26 ତାରିଖ ଭାରତର ଜାତୀୟ ପର୍ବ। 10 ନମ୍ବର ପଏଣ୍ଟ, ହିନ୍ଦୁଠାରୁ ମୁସଲିମ ମାନେ ସମସ୍ତେ ଭାରତୀୟ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ସହ ପାଳନ କରିଥାନ୍ତି। 11 ନମ୍ବର ପଏଣ୍ଟ, ଆଜି ଆମେ ଶପଥ ନେବା ଭାରତକୁ ମହାନ କରି ଗଢ଼ିବା। 12 ନମ୍ବର ପଏଣ୍ଟ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।